ପେଟ୍ରୋଲ ଦର 100 ଉପରକୁ ଛୁଇଁଲେ ବଜାରରେ ନିଆଁ ଲାଗେ। ଦରଦାମ ବଢ଼ିବା ସାଙ୍ଗକୁ ଖାଉଟି ପ୍ରଭାବିତ ହୁଏ। ହେଲେ ସମ୍ବଲପୁର ସହରରେ ପେଟ୍ରୋଲ ଦର ରହିଛି 160। ତାହା କେବଳ ସମ୍ବଲପୁରର ଗୋଟିଏ ସ୍ଥାନରେ ଉପଲବ୍ଧ ହେଉଛି, ଯାହାର ନାଁ ରହିଛି XP 100। ସାଧାରଣ ପେଟ୍ରୋଲଠାରୁ ଏହା ଅଧିକ ଶୁଦ୍ଧ ଓ ଏଥିରେ କାର୍ବନର ପରିମାଣ ସବୁଠାରୁ କମ୍ ବୋଲି ବିତରକ ସଂସ୍ଥା ସ୍ପଷ୍ଟ କରିଛି। ସାଧାରଣ ପେଟ୍ରୋଲ ଗ୍ୟାସ୍ ଆକାରରେ କିଛି ଉଡ଼ିଯାଉଥିବା ବେଳେ ଏହା 100% ବ୍ୟବହାରଯୋଗ୍ୟ ଓ ଦହନଶୀଳ ବୋଲି ଜଣାପଡ଼ିଛି। ବର୍ତ୍ତମାନ IOCL ପକ୍ଷରୁ ଓଡ଼ିଶାର ତିନିଟି ସ୍ଥାନରେ ଏହା ଉପଲବ୍ଧ ହେଉଛି। ସମ୍ବଲପୁରର ବୁଢ଼ାରଜା ପେଟ୍ରୋଲ ପମ୍ପ ଓ ଭୁବନେଶ୍ୱରର ଦୁଇଟି ପେଟ୍ରୋଲ ପମ୍ପ। ସମଗ୍ର ଭାରତର 80ଟି ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ।
इस पेट्रोल का खासियत ये है कि ये हाई एंड कस्टमर्स या जो बहुत एनवायरनमेंट फ्रेंडली कस्टमर्स हैं, जिनको अपना इंजन का, गाड़ी का लाइफ अच्छा चाहिए और साथ ही वो पर्यावरण के लिए जागरूक हैं और कार्बन एमिशन कम करना चाहते हैं, वो लोग ये लेते हैं और लिमिटेड पंपों पे ही ये सुविधा उपलब्ध है।
ତେବେ ଦରକୁ ନେଇ ସମ୍ବଲପୁରରେ ଗ୍ରାହକଙ୍କ ମଧ୍ୟରେ ପ୍ରଥମରୁ ଅସନ୍ତୋଷ ଦେଖାଯାଇଥିଲା। ସତ ଜାଣିବା ପରେ ଗ୍ରାହକ ମଧ୍ୟ ଏହାକୁ ଟ୍ରାଏଲ୍ କରିବା ଆରମ୍ଭ କରିଛନ୍ତି। କମ୍ ପ୍ରଦୂଷଣ ଓ ଅଧିକା ମାଇଲେଜ ଦେଉଥିବା ଜାଣି କିଛି ଗ୍ରାହକ ମଧ୍ୟ ଏହାକୁ କିଣୁଥିବା ଦେଖିବାକୁ ମିଳିଛି। ସେପଟେ କିଛି ଗ୍ରାହକ ସାଧାରଣ ପେଟ୍ରୋଲ ଦରରେ ଅତିଷ୍ଠ ଥିବାବେଳେ ଏତେ ଦାମୀ ପେଟ୍ରୋଲ ଗାଡ଼ିରେ ବ୍ୟବହାର କରିବା ସମ୍ଭବପର ନୁହେଁ ବୋଲି ମତ ଦେଇଛନ୍ତି।
ଫାଇଦା ଏଥି ଅଛି କି ମାଇଲେଜ ଭଲ ରହୁଛେ, ସ୍ମୁଥ୍ ଚାଲୁଛେ, ଧୂଆଁ ପଲ୍ୟୁସନ୍ କିଛି ନାଇଁ ବାହାରବାର, ଆଉ ଟିକେ ବେନିଫିଟ୍ ଅଛି।
ଡେଲି ଆମର 50 ଟୁ 60 ଲିଟର ବିକ୍ରି ହେଉଛି ଆଉ ତେଲର ରେଟ୍ ହେଉଛି ₹160 ଆଉ କଷ୍ଟମର ଆଉ ଦେ ଆର୍ ହ୍ୟାପି, ସେ ଖୁସି ଅଛନ୍ କି ନେବାର୍ ଦି।
ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।